ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମୁଁ ଯାଇଥିଲି ମୋ ଦିଦି ଘରକୁ। ତ ତାଙ୍କ ଦିଦି ଘର ପାଖକୁ ଯାଇଥିଲି ନଈକୂଳକୁ। ତ ନଈକୂଳ ଯାଇକି ସେଠି ଦେଖିଲା ବେଳକୁ କଷା ଫଳ ମୁହଁ ବାରୁଣୀ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ, ଟିକେ ଜୁମା ଦେଇଥିଲି। ଆଉ ସେଇ ପାଖର ନଈକୂଳର ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ନଈକୂଳ ଭ୍ୟୁ ମାନେ ଗାଁ ଏରିଆରେ ଦେଖିବାକୁ ମିଳେ, ସହର ଅଞ୍ଚଳରେ ତ ଏମିତି ନଈ ନଥିବ, କେନାଲ ଥିବ ପ୍ରାୟ। ମୁଁ ଭାବୁଛି ନା ମୁଁ ଯାଇନି ସହର ଅଞ୍ଚଳକୁ, ମୁଁ ତ ଗାଉଁଲି ପିଲା, ଗାଁରେ ରହି ଭିଡ଼ିଓ ବନାଏ, ଭିଲେଜ୍ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଓଡ଼ିଆ ବ୍ଲଗର ଦୀପକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ଏମିତି ଗାଉଁଲି ଭିଡ଼ିଓ ଦେଖିବାକୁ ପାଆନ୍ତୁ। ତ ସାଙ୍ଗମାନେ, ତାପରେ ଫଟାଫଟ ଏମିତି କିଛି ଖାଇବା ଖାଇ ଦେଇଥିଲି, ଦେଖିପାରୁଥିବେ, ଅଣ୍ଡା ଝୋଳ ଖଟା ଏମିତି। ତାପରେ ପଳେଇଥିଲି ମୁଁ ବାଣ ଫୁଟା ହେଉଥିବା ମୋ ଦିଦି ଘର ପାଖର, ସେଠିକି ଦେଖିବା ପାଇଁ ଯାଇଥିଲି, ବାଣ ଫୁଟା ଦେଖିବା ପାଇଁ। ସାଙ୍ଗମାନେ, ତାପରେ ମୁଁ ଫଟାଫଟ ଯାଇକି ସେଇଠି ପହଞ୍ଚି ଯାଇଥିଲି।
ଆଗରୁ ଠିକ ଏଟା କଲର ହେବ ଦେଖା।
ଏ କଳସ ଦେଖିବାକୁ ଛୋଟିଆଟେ ଜିନିଷ, କିନ୍ତୁ ତା ଭିତରେ ଯେଉଁ ବାରୁଦର ଖେଳ ରହିଛି, ସେ ବାରୁଦ ଏତେ ପରିମାଣରେ ଶବ୍ଦ କରିବ, ପଙ୍କ ଛୁଟି ଚାଲିଯିବ।
ନା, ଗୋଟେ ଫାଟିଲେ ସବୁ ବାହାରି।
ଟୋଟାଲ ଅଛି, କଳସୀ ଭାଙ୍ଗି ଚୁରମାର ହେଇଯାଇଛି। ପାଣି ପାଖାପାଖି 100 ଫୁଟ ଉଚ୍ଚତାକୁ ଏ ପାଣି ଛିଟିକି ଯାଉଛି।
ଧୂଆଁ କରିକି ଯିବା, ଧୂଆଁ କରିକି ଯିବା।
ପିନ୍ଧିଥିବା ନୂଆ ଡ୍ରେସ୍ କାଦ ପାଣିରେ ଭର୍ତ୍ତି ହେଇଯିବ। ତେଣୁ ଦୂରେଇ ରୁହନ୍ତୁ। ଏ ଆନନ୍ଦ ଆପଣମାନେ ଦୂରରେ ଛିଡ଼ା ହେଇ। ଚମତ୍କାର ଦୃଶ୍ୟ ଇଏ। ଏତେ ଶବ୍ଦ ଆଉ ପାଣି ପଙ୍କ ଚାରିଆଡ଼କୁ ଛିଟିକି ଖେଳି ଯାଉଛି। ଗୋଟିଏ ପରେ ଗୋଟିଏ ସେଇ ପାଣି ଭିତରେ ବାରୁଦ ନିଆଁର ଖେଳ। ସାବଧାନ, ସାବଧାନ, ନିଆଁ, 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 ଚତୁଃପାର୍ଶ୍ୱରେ ନିଆଁ। ଦୟାକରି ଯୋଉ ପ୍ରଧାନ ଭାଇ ବାଣରେ ଅଗ୍ନି ସଂଯୋଗ କରୁଛନ୍ତି, ଆପଣ ଟିକିଏ ପୂର୍ବ ଦିଗକୁ ଛାଡ଼ନ୍ତୁ, ପଶ୍ଚିମ ଦିଗରେ। ଦର୍ଶକ ବନ୍ଧୁମାନେ, ପ୍ରବଳ ଭିଡ଼ ଏବଂ ପାଣି ମଧ୍ୟ ଛିଟିକି ଆସୁଛି। ତେଣୁ ଯଥାସମ୍ଭବ ପୂର୍ବ ଦିଗକୁ ଛାଡ଼ନ୍ତୁ। ଇଏ
ତ ସାଙ୍ଗମାନେ, ତାପରେ ଏମିତି ଗୋଟେ ଆକାଶ ଛଡ଼ା ହେଇଥିଲା, ଦେଖିପାରୁଥିବେ, ପୁରା ବହୁତ ବଡ଼ ଆକାଶଟା। ସେଇଟା ଉପରକୁ ଯାଉଛି ବୋଲି ଜଣାପଡ଼ୁନି। ତା ପାଖରୁ ଯାଇକି ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଟିକେ ଜାଣିପାରିଥାନ୍ତେ। ଦେଖିପାରୁଥିବେ, ପୁରା ମୁଁ ଜୁମିଂ କରିବି ତ ଦେଖିପାରୁଥିବେ ଚାଲିଛି, ବହୁତ ବଡ଼ଟା ସେଇଟା, ତ ବହୁତ ବାଟ ଯିବ, ମୋ କ୍ୟାମେରା ଲାଷ୍ଟରେ ପାଇବନି। ସାଙ୍ଗମାନେ, ଆପଣମାନେ ଯଦି ଆସିଥିଲେ ବାଣ ଫୁଟା ଦେଖିବା ପାଇଁ, ନିହାତି ଏଇଟା ଦେଖିଥିବେ। ଆଉ କେଉଁମାନେ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ସାଙ୍ଗମାନେ, ତାପରେ ଏମିତି କିଛି ଚକ୍ର ବୁଲୁଥିଲା, ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ଭ୍ୟୁ।
ଖତରନାକ ଥିଲା ଗୋଟା।
ତ ସାଙ୍ଗମାନେ, ତାପରେ କାର୍ଗିଲ ବାଣ ଫଟୋ ତ ଆପଣମାନେ ଦେଖିଲେ, ଫାଟୁଛି ଗୋଟେ ଜାଗାରେ, ଯାଉଛି କେତେ ବାଟ, ଆପଣମାନେ ଦେଖିପାରୁଥିବେ କେତେ ବାଟରେ ବାଣ ଅଛି। ତ ଆମ ପାଖକୁ ବି ନିଆଁ ଛିଟକିକି ପଳେଇ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।